ଗାଡ଼ି ତଳେ ସ୍କୁଟି ଚାପି ହୋଇ ବାଇକ୍ ଆରୋହୀ ଗୁରୁତର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର କଲେଜ ନିକଟରେ ଏକ ଶୋଚନୀୟ ସଡ଼କ ଦୁର୍ଘଟଣାରେ ସ୍କୁଟି ଆରୋହୀ ଜଣକ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ ଯେ OD 04 4572 number ଥିବା ଏକ ଗୋ ଖାଦ୍ୟ ବୋଝେଇ ପିକଅପ୍ ଗାଡ଼ି ଧାମନଗରରୁ ଦୋବଲ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ଧାମନଗର କଲେଜ ନିକଟରେ ଥିବା ମୁଣ୍ଡା ସାହିରୁ ବାବାଜୀ ମୁଣ୍ଡା, ପିତା କୃଷ୍ଣ ମୁଣ୍ଡା, ଗ୍ରାମ ଗୋଡ଼ବିଶି ନୂଆପଡ଼ା ନାମକ ଜଣେ 32 ବର୍ଷୀୟ ଯୁବକ OD 22 U 2352 number ଥିବା ଏକ ନାଲି ରଙ୍ଗର ସ୍କୁଟିରେ ରାସ୍ତା କ୍ରସ୍ କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ପିକଅପ୍ ଗାଡ଼ିରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଧାମନଗର ଥାନା ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଘଟଣା ସମ୍ପର୍କରେ ତନାଘନା ଜାରି ରଖିଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।